ମାନବ ସେବା ହିଁମାଧବ ସେବା ଅନୁଷ୍ଠାନ ତରଫରୁ ତୃତୀୟ ଥର ପାଇଁ ସାମୂହିକ ବ୍ରତୋପନୟନକାର୍ଯ୍ୟକ୍ରମ। ମାନବ ସେବା ହିଁ ମାଧବ ସେବା ସଂଗଠନ ପକ୍ଷରୁ ସାମୂହିକ ବ୍ରତୋପନୟନ। ଏଥିରେ 13 ଜଣ ପିଲାଙ୍କର ଉପନୟନ ସଂସ୍କାର କରାଗଲା। ଏହି ନିଷ୍ଫୁଟ ଭାବେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏମିତି ସଂଯୋଗ ଘଟୁଛି ଯେ ଦୀର୍ଘ 3 ବର୍ଷ ହେଲା ସେହି 13 13 ପିଲା ହେଇ ଆସୁଛନ୍ତି। ହୀରାକୁଦର ଦୁର୍ଗା ମନ୍ଦିରରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଝାରସୁଗୁଡ଼ା, ଥର୍ମାଲ, ସମ୍ବଲପୁର, ଅତାବିରା, ବରଗଡ଼, ବଲାଙ୍ଗୀର, ସୋନପୁର, ରାୟପୁର, ଛତିଶଗଡ଼ରୁ ପିଲାମାନେ ଆସିଥିଲେ। ହୀରାକୁଦର ପଣ୍ଡିତ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ ପୁସ୍ତକାଚାର୍ଯ୍ୟ ଏବଂ ତାଙ୍କ ତତ୍ତ୍ୱାବଧାନରେ 17 ଜଣ ପଣ୍ଡିତ ଯୋଗଦେଇ ଦେବମନ୍ତ୍ର ଉଚ୍ଚାରଣ କରି ଏହି ଉପନୟନ ସଂସ୍କାର କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଏଥିସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ବହୁ ଦୂର ଦୂରାନ୍ତରୁ ଆସି ଯୋଗ ଦେଇଥିଲେ। ସକାଳ 8ଟାରୁ ଚାରି କର୍ମ କାର୍ଯ୍ୟ ଆରମ୍ଭ କରି ସନ୍ଧ୍ୟା 6ଟାରେ ହୀରାକୁଦର ପଣ୍ଡିତ ଶ୍ରୀଯୁକ୍ତ ପୂର୍ଣ୍ଣାନନ୍ଦ ତ୍ରିପାଠୀ ପୁସ୍ତକାଚାର୍ଯ୍ୟ ଏବଂ ତାଙ୍କ ତତ୍ତ୍ୱାବଧାନରେ 17 ଜଣ ପଣ୍ଡିତ ଯୋଗଦେଇ ବେଦମନ୍ତ୍ର ଉଚ୍ଚାରଣ କରି ଏହି ଉପନୟନ ସଂସ୍କାର କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଏଥିସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା ବହୁ ଦୂର ଦୂରାନ୍ତରୁ ଆସି ଯୋଗ ଦେଇଥିଲେ। ସକାଳ 8ଟାରୁ ଚାରି କର୍ମ କାର୍ଯ୍ୟ ଆରମ୍ଭ କରି ସନ୍ଧ୍ୟା 6ଟାରେ ରସାଣୀ କାର୍ଯ୍ୟ ସମାପନ ହୋଇଥିଲା। ନୂଆ ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ଶତପଥୀ, ସଭାପତି ଶ୍ରୀ ଦୀପ୍ତିକାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀ ଶଶଧର ପଣ୍ଡା, ଉପସଭାପତି ଶ୍ରୀ ଯୋଗେଶ ହୋତା, ଶ୍ରୀ ପ୍ରଶାନ୍ତ କୁମାର ମିଶ୍ର, ସମ୍ପାଦକ ଶ୍ରୀ ଜ୍ଞାନେନ୍ଦ୍ରିୟ ଦାସ, ସହ ସମ୍ପାଦିକା ଶ୍ରୀମତୀ ଇତିଶ୍ରୀ ଶତପଥୀ, ଶ୍ରୀମତୀ ଜୟଶ୍ରୀ ନାୟକ, ସଂଗଠନ ସମ୍ପାଦକ ଶ୍ରୀ ବିଜୟ କୁମାର ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀମତୀ ଶୁଭଶ୍ରୀ ନାୟକ, ସଂଯୋଜିକା ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ସୁରେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ହିଣ୍ଡଲକୋ HR ମୁଖ୍ୟ ଶ୍ରୀ ବିଶ୍ୱାସ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହିତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଉପଦେଷ୍ଟା ମଣ୍ଡଳୀ, ଅଗ୍ରବାହୀ ମଣ୍ଡଳୀ, ସମସ୍ତ ସଦସ୍ୟ ସଦସ୍ୟା ଅକ୍ଳାନ୍ତ ପରିଶ୍ରମ କରି ଏହି ସେବା କାର୍ଯ୍ୟ ସଫଳ ରୂପ ଦେଇଛନ୍ତି। Bureau report, Mahanadi TV.